ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆପଣମାନଙ୍କ ପାଇଁ ଆସିଛି ଗୋଟେ ବଡ଼ ଖବର। ଖବରଟି ହେଉଛି କାଳିଆ ଯୋଜନାକୁ ନେଇ ଗୋଟେ ବଡ଼ ଖବର ଆସିଛି। ଆଉ ଟଙ୍କା ଯଦି ଆପଣଙ୍କ ଆକାଉଣ୍ଟକୁ ନ ଆସିଛି ତାହେଲେ କ'ଣ କରିବେ, ଆଉ କାହାକୁ କାହାକୁ ମିଳିଲା ଟଙ୍କା ଦେଖନ୍ତୁ। ଯେଉଁମାନଙ୍କୁ ନ ଆସିଛି ଟଙ୍କା ତାହେଲେ ସେମାନେ କ'ଣ କରିବେ, ସେ ସବୁ ବିଷୟ ମୁଁ ଭିଡ଼ିଓରେ ଡିଟେଲ୍ କହିବି। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ପ୍ରତିବର୍ଷ ରାଜ୍ୟ ସରକାରଙ୍କ ତରଫରୁ ସନ୍ଧ୍ୟା 5ଟା ସମୟରେ କାଳିଆ ଯୋଜନା ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ଘୋଷଣା କରାଯାଏ। କିନ୍ତୁ ସେହି ଟାଇମ୍ରେ ସମ୍ପୂର୍ଣ୍ଣ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ପଠାଯାଏ ନାହିଁ। କିଛି ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଏ, ଯାହାକି ସେମାନଙ୍କ ପ୍ରତିକ୍ରିୟା ନିଆଯାଏ। ସେମ୍ ଟାଇପ୍ର ଏଥର ମଧ୍ୟ ସନ୍ଧ୍ୟା 5ଟା ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଗଲା କାଳିଆ ଯୋଜନାର 2000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଗଲା। କିନ୍ତୁ ଆଜିଠାରୁ ସବୁ ଚାଷୀଙ୍କ ଆକାଉଣ୍ଟକୁ ପଇସା ଆସିବା ଆରମ୍ଭ ହୋଇଯିବ ଓ ଆରମ୍ଭ ହୋଇସାରିଛି। ଯଦି ଆପଣ ଜଣେ ଚାଷୀ ଏବଂ ଆପଣମାନେ କାଳିଆ ଯୋଜନା ଟଙ୍କା ପାଇ ଆସୁଛନ୍ତି, ତାହେଲେ ଆପଣ ନିଶ୍ଚିତ ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣଙ୍କର ପଇସା ଆସିଛି କି ନାହିଁ। ତାହା ସହିତ ସରକାରଙ୍କ କହିବା ଅନୁସାରେ ଏଇଥର ଖୋର୍ଦ୍ଧ ଚାଷୀ ଓ ନାମମାତ୍ର ଚାଷୀ ଆକାଉଣ୍ଟକୁ 2000 ଟଙ୍କା ଓ ଭୂମିହୀନମାନଙ୍କୁ 5000 ଟଙ୍କା ପଠାଯାଇଛି। ଯଦି ଆପଣ ଭୂମିହୀନ ଚାଷୀ, ତାହେଲେ ଆପଣ ନିଶ୍ଚିତ ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣଙ୍କର ପଇସା ଆସିଛି କି ନାହିଁ। ଏହି ପଇସା ଆସିବା ପ୍ରୋସେସିଂ ଟିକେ ସ୍ଲୋ ହୋଇଥାଏ, ଯାହାକି ପ୍ରାୟ 2ରୁ 3 ଦିନ ଲାଗିଥାଏ ସମ୍ପୂର୍ଣ୍ଣ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ପଠାଇବା ପାଇଁ। ସେଥିପାଇଁ ଆପଣମାନେ କୌଣସି ଚିନ୍ତା କରନ୍ତୁ ନାହିଁ, ଆଉ 2-3 ଦିନ ମଧ୍ୟରେ ଅପେକ୍ଷା କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ପଇସା ଆସିଯିବ। ଏବଂ ଯଦି ଆପଣଙ୍କର ଆକାଉଣ୍ଟକୁ ପଇସା ଆସିନାହିଁ, ତାହେଲେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ପଳେଇ ବି ଆସିଛି, ତାହେଲେ ବି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ଆପଣ ଏହିପରି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଯେ ଆପଣ ଯଦି ଚାଷୀ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ଆ ଉପରେ ନେଇ ଆହୁରି ଗୋଟିଏ ଭିଡ଼ିଓ କରିବି। ଆଉ ଯଦି ଆପଣ